ଗଣତନ୍ତ୍ରର ସବୁଠୁ ବଡ଼ ପର୍ବ, ଆଜି ନାମାଙ୍କନ କରୁଛନ୍ତି, କ'ଣ କହିବେ?
ଧନ୍ୟବାଦ ଦେବି ଆଜି ମୋରଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ପ୍ରଥମ କରି ମୋରଡ଼ା ନିର୍ବାଚନ ମଣ୍ଡଳୀ ଜଣେ ମହିଳାଙ୍କୁ ସୁଯୋଗ ଦେଇଛନ୍ତି ପ୍ରାର୍ଥୀ ରୂପରେ। ଆଜି ଯେଉଁ ନାମାଙ୍କନ ପତ୍ର ଥିଲା, ଇଏ ତ ପ୍ରକୃତରେ ନାମାଙ୍କନ ପତ୍ର ମୋ ପାଇଁ ନଥିଲା, ଇଏ ହେଉଛି ଏକ ସଂକଳ୍ପର ପତ୍ର ଥିଲା, ଯେଉଁ ସଂକଳ୍ପ ମୁଁ କରିକି ଯାଉଛି, ଯେଉଁଟାକି ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ଶ୍ରଦ୍ଧା ଆଶୀର୍ବାଦ କାରଣରୁ ପୁଣି ଥରେ ନବୀନ ବାବୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ। ତେଣୁ ଯେଉଁ ସେବା କରିବାର ସଂକଳ୍ପ ମୁଁ ଆଜି ନେଇକି ଯାଉଛି।
ତ ଏବେ ମୋରଡ଼ା ନିର୍ବାଚନ ମଣ୍ଡଳୀରେ କେତେ ଲୋକକୁ ଆପଣ ଡାକିଥିଲେ ଏବଂ କାହା କାହାକୁ ପ୍ରତିଶ୍ରୁତିବଦ୍ଧ ହେଇଥିଲେ ଯେ ଆଜି ନମିନେସନ୍ କରିବେ ବୋଲି?
ନାଇଁ, ଆଜି ଆକ୍ଚୁଆଲି ନମିନେସନ୍ ହେଇଛି। ସେ ଆଜି ଜନସାଧାରଣଙ୍କୁ, ମାନେ ଯେମିତି କର୍ମୀମାନଙ୍କୁ ଡକା ହେଇନାହିଁ। ଯଦି କେବଳ ସଂଗଠନର ଯେଉଁ ପ୍ରମୁଖ ଅଛନ୍ତି, ଯେଉଁ ଦାୟିତ୍ୱରେ
ମୁଖ୍ୟ କର୍ମୀ ଯେଉଁମାନଙ୍କର ସେମାନଙ୍କୁ ଡକା ହେଇଛି।
ସଂଗଠନର, ଯେଉଁଟାକି ବିଜୁ ଜନତା ଦଳର ସଂଗଠନରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ କେବଳ ସେମାନଙ୍କର ଉପସ୍ଥିତିରେ ଆଜି ନାମାଙ୍କନ ପତ୍ର ଦାଖିଲ ହେଇଛି। ଗୋଟେ ଶୁଭ ବେଳା
ମୁଖ୍ୟଧାରା ହେଇବେ ବୋଲି ଆଲୋଚନା ହେଉଛି।
ଶୁଭ ବେଳା ଦେଖିକି ଆଜି କରାହେଇଛି। କିନ୍ତୁ ପ୍ରକୃତରେ ଆଉ ଯେଉଁ ନାମାଙ୍କନ ହେବ, ସେଇଟା ସାମୂହିକ ରୂପରେ ହେବ ଏବଂ ସେଠି MP, MLA ମିଶିକି 13 ତାରିଖ ଦିନ ଆମର ସେ କାର୍ଯ୍ୟକ୍ରମଟି ହେବ।